ବଲିଉଡର ହିଟ୍ ଯୋଡ଼ି ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ବିବାହ ଚର୍ଚ୍ଚା ଏବେ ଜୋର ଧରିଛି। ଇତିମଧ୍ୟରେ ଖବର ଆସିଛି, ଉଭୟଙ୍କ ବିବାହ ପାଇଁ ଦିଲ୍ଲୀ ଏବଂ ଲକ୍ଷ୍ନୌରୁ ସ୍ୱତନ୍ତ୍ର ସେଫ୍କୁ ଡକାଯାଇଛି। ସେତିକି ନୁହେଁ, ବିବାହରେ କନ୍ୟା ଅର୍ଥାତ୍ ଆଲିଆଙ୍କ ପାଇଁ 25ଟି ସ୍ପେଶାଲ ଶାକାହାରୀ ଫୁଡ୍ କାଉଣ୍ଟର ରହିବ, କାରଣ ଆଲିଆ ହେଉଛନ୍ତି ଶାକାହାରୀ। ଚର୍ଚ୍ଚା ହୁଏ, କପୁର ପରିବାର ଖାଦ୍ୟ ପ୍ରତି ପ୍ରବଳ ରୁଚି ରଖେ। ତେଣୁ ରଣବୀରଙ୍କ ବିବାହ ପାଇଁ ମା ନୀତୁ କପୁର ଦିଲ୍ଲୀ ଏବଂ ଲକ୍ଷ୍ନୌରୁ ଖୋଜି ଖୋଜି ସ୍ପେଶାଲ ସେଫ୍କୁ ଡାକିଛନ୍ତି। ବିବାହ ଭୋଜିରେ ବିଭିନ୍ନ ପ୍ରକାର ଜାତୀୟ ଏବଂ ଆନ୍ତର୍ଜାତୀୟ ବ୍ୟଞ୍ଜନ ରହିବ। ଏଥିସହ ଦିଲ୍ଲୀର ସ୍ପେଶାଲ ଚାଟ୍ କାଉଣ୍ଟର ବି ହେବ। ଏହି ଯୋଡ଼ିଙ୍କ ବିବାହ ଉତ୍ସବ ଆସନ୍ତା 14 ତାରିଖରୁ ଆରମ୍ଭ ହେବ। ବିବାହ ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ଏବଂ ଭବ୍ୟ ବିବାହ ଉତ୍ସବ ଚେମ୍ବୁରସ୍ଥିତ ଆର୍କେ ହାଉସ୍ରେ ଅନୁଷ୍ଠିତ ହେବ। 3ରୁ 4 ଦିନର ଉତ୍ସବ ପରେ ପଞ୍ଜାବୀ ରୀତିନୀତିରେ ଉଭୟ ଏପ୍ରିଲ 17 ତାରିଖରେ ବିବାହ କରିବେ। ବିବାହ ପରେ ରଣବୀର ଆଲିଆ ମୁମ୍ବାଇର ଗୁରୁଦ୍ୱାରରେ ଲଙ୍ଗର ଆୟୋଜନ କରିବେ। ସୂଚନାଯୋଗ୍ୟ ଯେ ଏହି ଗୁରୁଦ୍ୱାରରେ ରଣବୀରଙ୍କ ବାପା ନୀତୁ କପୁର ଏବଂ ଋଷି କପୁର ଲଙ୍ଗର ଆୟୋଜନ କରିଥିଲେ। ତେବେ ଗୁରୁଦ୍ୱାରକୁ ରଣବୀର ଆଲିଆ ଆସିବେ ନାହିଁ, ସେମାନଙ୍କ ତରଫରୁ ଲଙ୍ଗର ଦିଆଯିବ। ସୂଚନା ଅନୁସାରେ ଉଭୟ ନିଜ ବିବାହ ଟିମ୍କୁ ନନ ଡିସକ୍ଲୋଜ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ଅର୍ଥାତ୍ ବିବାହ ଆୟୋଜନର କୌଣସି ଫଟୋ ବା ଭିଡ଼ିଓ କିମ୍ବା ସୂଚନା ବାହାରେ ଲିକ୍ କରିବାର ଅନୁମତି ସେମାନଙ୍କୁ ଦିଆଯିବ ନାହିଁ। ରିପୋର୍ଟ ଅନୁସାରେ ଆସନ୍ତା ଏପ୍ରିଲ 14 ତାରିଖରେ ଉଭୟଙ୍କ ମେହେନ୍ଦି ଉତ୍ସବ ଅନୁଷ୍ଠିତ ହେବ। ଏହାପରେ ହଳଦୀ, ସଙ୍ଗୀତ ସମେତ ଅନେକ ଉତ୍ସବ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।